ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟାଟିକ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣଙ୍କର ଅପକମିଂ IRB exam ଅଛି, OSAP exam ଅଛି, LTR ରହିଛି, ତା ସହିତ ଓଡ଼ିଶା ପୋଲିସ ରହିଛି। ଏବେଠାରୁ ଯଦି ଆପଣମାନେ ଓଡ଼ିଶା ଜିକେକୁ ପ୍ରିପାରେସନ୍ କରିବେ, ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକାଇଦେବେ। ରିଭିଜନ କ୍ଲାସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ଆପଣ ନଜର ପକାଇଦେଲେ ଆପଣଙ୍କ ମାଇଣ୍ଡରେ ସେଟଅପ୍ ରହିଯିବ, ଆରାମସେ କୋଶ୍ଚିନ୍କୁ ପିକଅପ୍ କରିପାରିବେ। ଠିକ୍ ଅଛି? ତ ଏଇ ଭିଡ଼ିଓର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମୁଁ PDF ଦେଇଦେବି। ଠିକ୍ ଅଛି? ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ସହିତ ଦେଖିବେ, ଆକ୍ଟିଭ ସହିତ ଦେଖିବାର ଅଛି। ଯେଉଁ କାମ କରିବାର ଅଛି ଲାଇଫରେ, ଆକ୍ଟିଭ ସହିତ କରିବାର ଅଛି। ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। Who was the first recipient from Odisha to receive the Jnanpith Award for the Odia language? Odia ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ରିସିପେଣ୍ଟ କିଏ? ଆପଣମାନେ ଫଟୋ ଦେଖି ଗେସ୍ କରିପାରୁଥିବେ। ତ ଇଏ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। Option B is correct answer. Gopinath Mohanty ହେଉଛନ୍ତି ଯିଏକି ଫାଷ୍ଟ ଓଡ଼ିଆ ରିସିପେଣ୍ଟ ଜ୍ଞାନପୀଠ ପୁରସ୍କାର। କେବେ ପାଇଥିଲେ? କୋଶ୍ଚିନ୍ ପଚାରିଦେବ ଇୟର। ଏମିତି ବି ଏକ୍ଜାମରେ କୋଶ୍ଚିନ୍ ପଚାରୁଛି, କେବେ ସିଏ ପାଇଥିଲେ ଆମର ଜ୍ଞାନପୀଠ ପୁରସ୍କାର? 1973ରେ, 1973 ମସିହାରେ ପାଇଥିଲେ। କେଉଁ ନଭେଲ ପାଇଁ ପାଇଥିଲେ? ମାଟି ମଟାଳ ନଭେଲ ପାଇଁ ପାଇଥିଲେ। କିଏ? ଗୋପୀନାଥ ମହାନ୍ତି। କୋଶ୍ଚିନ୍ କେଉଁ ପ୍ରକାର ବୁଲେଇ ଦେବ, ଆପଣ ଯଦି ଥିଓରିଟିକାଲ ପ୍ରାକ୍ଟିସ୍ କରିଥିବେ, ଆରାମସେ ସବୁ କୋଶ୍ଚିନ୍କୁ ଫେସ୍ କରିପାରିବେ। ଠିକ୍ ଅଛି? ତ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଅମୃତର ସନ୍ତାନ ନଭେଲ ପାଇଁ ସେ ପାଇଛନ୍ତି ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼। କେବେ? 1955ରେ। ମନେ ରହିଲା? 1973 ପାଇଥିଲେ ଆମର ମାଟି ମଟାଳ ନଭେଲ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ଏବଂ 1955ରେ ତାଙ୍କର ଯେଉଁ ନଭେଲ ଥିଲା ଅମୃତର ସନ୍ତାନ, ସେଥିପାଇଁ ସେ ପାଇଥିଲେ କ'ଣ? ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼। କ୍ଲିଅର? ନେକ୍ସଟ ଅପସନ୍ ବିରେ, ସରି, ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ହେଉଛନ୍ତି ଜଣେ କି ଫେମସ୍ ପୋଏଟ୍, ଆପଣମାନେ ଜାଣିଛନ୍ତି। ତାଙ୍କର ଲେଖା ରହିଛି ଯେମିତିକି ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ବିଭିନ୍ନ ଲେଖାରେ ତାଙ୍କର ଜଣାଶୁଣା। ଠିକ୍ ଅଛି? ସେ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। କେବେ ପାଇଛନ୍ତି? 1993ରେ, 1993 ମସିହାରେ ସୀତାକାନ୍ତ ମହାପାତ୍ର ପାଇଛନ୍ତି ଆମର ଜ୍ଞାନପୀଠ ପୁରସ୍କାର ଏବଂ ସେ 2002 ମସିହାରେ ମଧ୍ୟ ପାଇଛନ୍ତି ପଦ୍ମଭୂଷଣ ଆୱାର୍ଡ଼। କିଏ? ସୀତାକାନ୍ତ ମହାପାତ୍ର। Very very important question. Note down କଲେ ସବୁ କୋଶ୍ଚିନ୍ ଗୁଡ଼ା ମାଇଣ୍ଡରେ ସେଟଅପ୍ ରହିବ। ଯେତିକି କ୍ଲାସ୍ ଆଟେଣ୍ଡ କରିବେ, ଯେମିତି ସବୁ ମାଇଣ୍ଡରେ ରହିବା ଦରକାର। ଠିକ୍ ଅଛି? କ୍ଲିଅର ହେଇଗଲେ? ନେକ୍ସଟ ଦେଖିବା। Which was the first Odia newspaper? ନିମ୍ନଲିଖିତ ଅପସନ୍ ମଧ୍ୟରୁ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ଯେଉଁଟାକି ଉତ୍କଳ ଦୀପିକା। Option A is correct answer. Utkal Deepika ଯେଉଁଟାକି ହେଉଛି first newspaper, Odia newspaper. ତାର ରାଇଟର ଥିଲେ ଗୌରୀ ଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସ। କୋଶ୍ଚିନ୍ ଏମିତି ପଚାରି ଦେଉଛି, who is the editor of the Utkal Deepika? Gauri Shankar Ray ଏବଂ ବିଚିତ୍ରାନନ୍ଦ ଦାସ, ଦୁଇ ଜଣ ଅଛନ୍ତି। ଯେଉଁଠି କୋଶ୍ଚିନ୍, ସରି, ଯେଉଁଠି ଅପସନ୍ ଧର ବିଚିତ୍ରାନନ୍ଦ ଦାସ ଅଛି, ତ ଆପଣମାନେ କ୍ଲିକ୍ କରିପାରିବେ। ଯେଉଁଠି ଗୌରୀ ଶଙ୍କର ରାୟ ଅଛି ମଧ୍ୟ ଆପଣ କ୍ଲିକ୍ କରିବେ। ଯେଉଁଠି ବୋଥ୍ ଥିବ, ତାହେଲେ ଆପଣ ବୋଥକୁ କ୍ଲିକ୍ କରିପାରିବେ, ବୋଥ୍ ବି ଆଣ୍ଡ ସି କି ଏ ଆଣ୍ଡ ବି। ବୁଝିପାରୁଛନ୍ତି? ନେକ୍ସଟ, ତାଙ୍କ ଦ୍ୱାରା ଏଡିଟର ଥିଲେ ଆମର ଏଇ ଦୁଇ ଜଣ। କେବେ ଏଇଟା ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକାଟା? 1866, 1866 ମସିହାରେ, ଯେଉଁଟାକି ଫାଷ୍ଟ ୱିକଲି ନ୍ୟୁଜ୍ ପେପର। ମନେ ରଖିବେ, ଉତ୍କଳ ଦୀପିକାଟା ହେଉଛି ଫାଷ୍ଟ ୱିକଲି ନ୍ୟୁଜ୍ ପେପର, ସାପ୍ତାହିକ ନ୍ୟୁଜ୍ ପେପର। ନେକ୍ସଟ ଅପସନ୍ ବିରେ ଦେଖୁଛନ୍ତି ଦୈନିକ ଆଶା ପବ୍ଲିଶ କରାଯାଇଥିଲା କେବେ? ଯେଉଁଟାକି ହେଉଛି first daily news paper, publish କରାଯାଇଥିଲା 1928ରେ ଦୈନିକ ଆଶା। ନେକ୍ସଟ ଅପସନ୍ ସିରେ ହେଉଛି ଦ ସମାଜ। ଦ ସମାଜ ଯେଉଁଟାକି ପବ୍ଲିଶ ହୋଇଥିଲା 1919ରେ, 1919 ମସିହାରେ ପବ୍ଲିଶ କରାଯାଇଥିଲା। ତାର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି ହେଡ଼କ୍ୱାର୍ଟର ତାର ରହିଛି କଟକରେ। କୋଶ୍ଚିନ୍ ଆନ୍ସର ସହିତ ପୁରା ଅପସନ୍ ଗୁଡ଼ା ମୁଁ କ୍ଲିଅର କରିଦେଉଛି, ବୁଝିପାରୁଛନ୍ତି? କାହିଁକିନା ୟା ଦେହରୁ କୋଶ୍ଚିନ୍ ଆପଣଙ୍କୁ ପଚାରି ଦେଉଛି। ଏକ୍ସଟ୍ରା ଭିଡ଼ିଓ କାହିଁ ଦେଖିବେ? ଗୋଟେ ଭିଡ଼ିଓରେ କ୍ଲିଅର କାହିଁକି ନ ହେବେ? ଯେତିକି ବି କୋଶ୍ଚିନ୍ ଦେଖନ୍ତୁ, ବୁଝିପାରୁଛନ୍ତି? କ୍ଲିଅର ହେଇଗଲେ। ନେକ୍ସଟ ଦେଖିବା। When was the capital of Odisha shifted from Cuttack to Bhubaneswar? ଆମର ଓଡ଼ିଶାର ରାଜଧାନୀ ପୂର୍ବରୁ କଟକ ଥିଲା, କିନ୍ତୁ କେବେ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା? Option D is correct answer, 1949, 1949 ମସିହାରେ ଯେଉଁଟାକି କଟକ ଥିଲା କ୍ୟାପିଟାଲ, ତାକୁ ସିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମନେ ରଖିବେ, ତା ପାଖାପାଖି କୋଶ୍ଚିନ୍। 2011 ମସିହାରେ ଓଡ଼ିଶାର ଯେଉଁ ନେମ୍ ଥିଲା ଓଡ଼ିଶା, ତାକୁ ଅଫିସିଆଲି ଚେଞ୍ଜ କରାଯାଇଥିଲା ଓଡ଼ିଶାରୁ ଓଡ଼ିଶାକୁ। ଯେଉଁଟାକି ଓଡ଼ିଶା ଥିଲା, ତାକୁ ଓଡ଼ିଶା କରାଯାଇଥିଲା 2011 ମସିହାରେ। କ୍ଲିଅର? ନେକ୍ସଟ ଦେଖିବା।
When was the Chilika Lake designated as the first Indian wetland of international importance under Ramsar Convention? Chilika ଲେକ୍କୁ କେବେ ଡେଜିନେଟେଡ୍ କରାଗଲା, ଯେଉଁଟାକି ପ୍ରଥମ ଭାରତୀୟ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ରାମସର କନଭେନସନରେ କେବେ କରାଯାଇଥିଲା? ରାମସର କନଭେନସନ୍ ଅଣ୍ଡରରେ କେବେ କରାଯାଇଥିଲା, ଯେଉଁଟାକି କାହାକୁ? ଚିଲିକା ଲେକ୍କୁ। Option A is correct answer, 1981। 1981 ମସିହାରେ ଚିଲିକା ଲେକ୍କୁ ଆମର ରାମସର କନଭେନସନ୍ ଅଣ୍ଡରରେ ଡେଜିନେଟେଡ୍ କରାଯାଇଥିଲା। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆମର ଚିଲିକା ଲେକ୍ ଯେଉଁ ବ୍ୟାପିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବ୍ୟାପିଛି? ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା। ତାର ସେପ୍ଟା ହେଉଛି ଯେଉଁଟାକି ପିୟର ସେପ୍। ଚିଲିକା ଲେକ୍ର ସେପ୍ ହେଉଛି ପିୟର ସେପ୍। କ୍ଲିଅର? ନେକ୍ସଟ ଦେଖିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି। ଆପଣମାନେ ଜାଣିଛନ୍ତି, ଏଇ ଟାଇପ୍ର ହିଁ ଓଡ଼ିଶା ଜିକେର କୋଶ୍ଚିନ୍ ଆସୁଛି, ବୁଝିପାରୁଛନ୍ତି? ଆହୁରି ଭଲ ଭଲ କୋଶ୍ଚିନ୍ ଅଛି। ଆପଣମାନେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଯେତିକି ବି ଜାଣିଥିବେ, ଏଇଟା ଆପଣମାନଙ୍କର ରିଭିଜନ୍ ମଧ୍ୟ ହେଇପାରିବ। ସବୁବେଳେ ମାଇଣ୍ଡରେ ରହିବା ଦରକାର। Next, when was the Nandankanan Zoological Park established? Nandankanan Zoological Park କେବେ ସ୍ଥାପିତ କରାଯାଇଥିଲା? Option D is correct answer, 1960, ଯେଉଁଟାକି 29th December 19, ଡେଟ୍ଟା ମଧ୍ୟ ମୁଁ କ୍ଲିୟରଲି ମେନସନ୍ କରିଦେଇଛି, କନଫ୍ୟୁଜ୍ ହେବେନି। 29th December 1960ରେ ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ଠିକ୍ ଅଛି। ଆପଣମାନେ ନନ୍ଦନକାନନ ଯାଇଥିବେ, ସେଠି ଗୋଟେ ଆମର ଯେଉଁ ଆମେ ବୋଟିଂ କରୁ, ବୁଝିପାରୁଛନ୍ତି? ସେଇ ଯେଉଁ ଲେକ୍ରେ ଆମେ ବୋଟିଂ କରୁ, ସେଇଟା ହେଉଛି ଆମର କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ରେ ଆମେ ବୋଟିଂ କରିଥାଉ। ନନ୍ଦନକାନନ ପାଖରେ ରହିଛି ଆମର କାଞ୍ଜିଆ lake. Next, in which year Utkal Sammilani formed? Utkal Sammilani କେବେ ଫର୍ମ କରାଯାଇଥିଲା? ଉତ୍କଳ ସମ୍ମିଳନୀ, option B is correct answer, 1903। 1903 ମସିହାରେ ଆମର ଉତ୍କଳ ସମ୍ମିଳନୀକୁ ଫର୍ମ କରାଯାଇଥିଲା। ଠିକ୍ ଅଛି। ତାର ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି। ଯେଉଁଟାକି ଆମର ଫାଉଣ୍ଡର ଥିଲେ କାହାର? ଉତ୍କଳ ସମ୍ମିଳନୀର। ଆଉ ଗୋଟେ ଜିନିଷ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ମଧ୍ୟ କୁହାଯାଏ କାହାକୁ? ମଧୁବାବୁଙ୍କୁ। ଉତ୍କଳର ଗୌରବ ଏବଂ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ ମଧୁବାବୁଙ୍କୁ। ଚାଲନ୍ତୁ ଦେଖିବା next question. When Mahatma Gandhi came to Odisha for promoting non-cooperation movement? Non cooperation movement, ଯେଉଁଟାକି ଅସହଯୋଗ ଆନ୍ଦୋଳନ ପ୍ରମୋଟିଂ ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଗସ୍ତରେ ଆସିଥିଲେ? Option C is correct answer, 1921। ଏଇ କୋଶ୍ଚିନ୍ ମଧ୍ୟ ପ୍ରାୟତଃ ଏକ୍ଜାମରେ ଆସିଛି, ମୁଁ ନିଜେ ଦେଖିଛି, ଆପଣମାନଙ୍କୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଏଇଟା ମନେ ରଖିବେ, 1921 ମସିହା 23rd March, 23 ମାର୍ଚ୍ଚରେ। ଠିକ୍ ଅଛି। 23 ମାର୍ଚ୍ଚରେ ପ୍ରଥମ ଥର ଆସିଥିଲେ କିଏ ଓଡ଼ିଶା ଗସ୍ତରେ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖୁଛି। ଆମର ଗୋଟେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଓଡ଼ିଶାର ଷ୍ଟାଟିକ୍ ଜିକେ, ଓଡ଼ିଶାର ବର୍ତ୍ତମାନ କିଏ କ'ଣ ଅଛନ୍ତି, ସାଇନ୍ସର ଟପ୍ 100 ଜିକେ, ହିଷ୍ଟ୍ରି ଟପ୍ 100 GK, general ଆୱାରନେସ୍ର top 100 question, ଆମ ଭିଡ଼ିଓକୁ ଆପଣମାନେ ଭିଜିଟ୍ କଲେ ଏସବୁ ଭିଡ଼ିଓ ଦେଖିପାରିବେ, ଯେଉଁଟାକି କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ ରହିଛି। କୌଣସି ଚ୍ୟାନେଲରେ ଆପଣ ଏମିତି ଭିଡ଼ିଓ ପାଇବେ ନାହିଁ। ଯେଉଁମାନେ ତ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ବୁଝିପାରୁଛନ୍ତି? 20 ମିନିଟ୍ରେ 100ଟି କୋଶ୍ଚିନ୍ ଆପଣ କଭର କରିବେ। ଯାଇ ଥରେ କ୍ଲାସ୍ ଆଟେଣ୍ଡ କରନ୍ତୁ, କେମିତିଆ ଲାଗୁଛି ତାପରେ ମୋତେ କମେଣ୍ଟ କରିବେ। ଠିକ୍ ଅଛି। ନେକ୍ସଟ ଦେଖିବା। A tribal leader and freedom fighter from Odisha, Lakshman Nayak, was hanged by the British government on? ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କିଏ? ଲକ୍ଷ୍ମଣ ନାୟକ, ଜଣେ ଟ୍ରାଇବାଲ ଲିଡର ବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ। କେବେ ତାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା? Option A is correct answer, 29th March 1943। ଇୟରଟା ମନେ ରଖିବେ, ଏଇ କୋଶ୍ଚିନ୍ ମଧ୍ୟ ପଚାରି ଦେଉଛି। 1943 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଲକ୍ଷ୍ମଣ ନାୟକ, ଯିଏକି ଓଡ଼ିଶାର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଠିକ୍ ଅଛି। ସେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେଇ ଟାଇମ୍ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଆଉ ଗୋଟେ କୋଶ୍ଚିନ୍ ଯଦି ବୁଲେଇ ଦେବ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଫ୍ରିଡ଼ମ୍ ଫାଇଟର ଶହୀଦ ହୋଇଥିଲେ? କୋଶ୍ଚିନ୍ ଆପଣଙ୍କୁ ସେଇଠି ବୁଲେଇ ଦେବ, ତ ଆନ୍ସର ହେଉଛି କିଏ? ଲକ୍ଷ୍ମଣ ନାୟକ। Clear? Next question. Which of the following events in Odisha is similar to the Jallianwala Bagh incident in Punjab? ଆମର ପଞ୍ଜାବରେ ଯେଉଁ ଜାଲିଆନାୱାଲା ବାଗ ଇନସିଡେଣ୍ଟ ହୋଇଥିଲା, ତ ଓଡ଼ିଶାର କେଉଁ ଇନସିଡେଣ୍ଟଟା ଏହି ଇନସିଡେଣ୍ଟ ସହିତ ପାଖାପାଖି ସମାନ ରହୁଛି? Option C is correct answer, the massacre of Iram। ଆମର ଯେଉଁ ଇରମର, ଦ ମାସାକର ଅଫ୍ ଇରମ, ଯେଉଁଟାକି ବର୍ତ୍ତମାନ ଭଦ୍ରକରେ ଅଛି। ପୂର୍ବରୁ ସେଇଟା ବାଲେଶ୍ୱରରେ ଥିଲା, ବର୍ତମାନ ଭଦ୍ରକରେ ଅଛି। ସେଇଟା ଆମର ପଞ୍ଜାବର ଜାଲିଆନାୱାଲା ବାଗ ସହିତ, ଇନସିଡେଣ୍ଟ ସହିତ ପାଖାପାଖି ସମାନ। ଠିକ୍ ଅଛି। ଓଡ଼ିଶାର ରକ୍ତ ତୀର୍ଥ ବୋଲି କୁହାଯାଏ ଇରମକୁ, ଯେଉଁଟାକି ବର୍ତ୍ତମାନ ଭଦ୍ରକରେ ରହିଛି। କ୍ଲିଅର? ଚାଲନ୍ତୁ ଦେଖିବା next question. When Sardar Vallabhbhai Patel came to Odisha for its merger in? କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଫାଷ୍ଟ କ୍ଲିୟର କରୁଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ, ତାଙ୍କ ଉପରେ ଏକ ଦାୟିତ୍ୱ ଥିଲା ଯେ କି ଓଡ଼ିଶାର ଯେଉଁ ଭାଷାଭାଷୀ ରାଜ୍ୟ ଅଛନ୍ତି, ଯେଉଁ ଗଡ଼ଜାତ ରାଜ୍ୟ ବା ପ୍ରିନ୍ସଲି ଷ୍ଟେଟ୍ ଆମେ କହିପାରିବା, ସେମାନଙ୍କ ମିଶ୍ରଣ କେମିତି ହୋଇପାରିବ, ସେଇ ଉଦ୍ଦେଶ୍ୟରେ ଓଡ଼ିଶାର ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ କେବେ ଆସିଥିଲେ? 1947ରେ। Option A is correct answer. 1947 ମସିହାରେ ଓଡ଼ିଶା ଗସ୍ତରେ ଆସିଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following had the distinction being the first martyr of Odisha who sacrificed his life fighting the British rule in 1804? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଶହୀଦ, ଯିଏକି 1804 ମସିହାରେ ବ୍ରିଟିଶମାନଙ୍କ ଏଗନେଷ୍ଟରେ ଲଢ଼ି ବା ଲଢ଼େଇ କରି ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ? ବଡ଼ ଦୁଃଖର ଖବର ଆମ ସମସ୍ତଙ୍କ ପାଇଁ। ସେ ଜଣେ ପ୍ରସିଦ୍ଧ ବ୍ୟକ୍ତି ବା ଫେମସ୍ ଫ୍ରିଡ଼ମ୍ ଫାଇଟର, ସେ ହେଉଛନ୍ତି ଆମର ଜୟରାଜ ଗୁରୁ। Option B is correct answer, Jairaj Guru. ତ ଆପଣମାନେ 1817, ଅଠରଶହ ଆମର ସତରରେ ଯେଉଁ ପାଇକ ବିଦ୍ରୋହ କଥା କହିବେ କି ଜାଣିଥିବେ, ତାର ଫାଷ୍ଟ ଫେଜ୍ ଯେଉଁ 1804 ମସିହାରେ ହୋଇଥିଲା, ଏଇ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ? ଜୟରାଜ ଗୁରୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the first Odia cinema? ନିମ୍ନଲିଖିତ ଅପସନ୍ ମଧ୍ୟରୁ ପ୍ରଥମ ଓଡ଼ିଆ ସିନେମା କିଏ? ଇଜି କ୍ୱେଶ୍ଚିନ୍, କିନ୍ତୁ ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ପଚାରୁଛି, ବୁଝିପାରୁଛନ୍ତି ତ? Option A is correct answer, Sita ବିବାହ, ଯେଉଁଟାକି ରିଲିଜ୍ କରାଯାଇଥିଲା 1936ରେ। 1936 ମସିହାରେ ସୀତା ବିବାହ ରିଲିଜ୍ କରାଯାଇଥିଲା। ତାର ଡିରେକ୍ଟର ଥିଲେ କିଏ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯେଉଁଟାକି ଡିରେକ୍ଟର ଥିଲେ ଆମର ସୀତା ବିବାହ ମୁଭିର। ନେକ୍ସଟ ହେଉଛି ଅପସନ୍ ବିରେ ଗପ ହେଲେ ବି ସତ, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ କଲର୍ ଫିଲ୍ମ ଗପ ହେଲେ ବି ସତ ରିଲିଜ୍ କରାଯାଇଥିଲା 1976ରେ। ଧ୍ୟାନ ଦେଇକି ସବୁଗୁଡ଼ା ମୁଁ କ୍ଲିୟରଲି ଡିସ୍କସ୍ କରିବି, ଆପଣମାନେ ଟିକେ ନୋଟ୍ ଡାଉନ୍ କରିବେ। 1976ରେ ରିଲିଜ୍ କରାଯାଇଥିଲା ଫାର୍ଷ୍ଟ କଲର୍ ଫିଲ୍ମ ଗପ ହେଲେ ବି ସତ। ନେକ୍ସଟ ଅପସନ୍ ସିରେ ରାଜା ହରିଶ୍ଚନ୍ଦ୍ର, ଯେଉଁଟାକି ଫାର୍ଷ୍ଟ ଭାରତର ପ୍ରଥମ ଚଳଚ୍ଚିତ୍ର ହେଉଛି ରାଜା ହରିଶ୍ଚନ୍ଦ୍ର। ଫାର୍ଷ୍ଟ ଇଣ୍ଡିଆନ୍ ଚଳଚ୍ଚିତ୍ର ହେଉଛି ରାଜା ହରିଶ୍ଚନ୍ଦ୍ର। କେବେ ରିଲିଜ୍ କରାଯାଇଥିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ, ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ର କେବେ ରିଲିଜ୍ କରାଯାଇଥିଲା। ନେକ୍ସଟ ଅପସନ୍ ଡିରେ ବବୁଲ। ବବୁଲ ଯେଉଁଟାକି ହେଉଛି ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର ବବୁଲ। କ୍ଲିୟର ହେଇଗଲେ? କ୍ୱେଶ୍ଚିନ୍ ଆନ୍ସର ସହିତ ଅପସନ୍ ଗୁଡ଼ା ପୁରା କ୍ଲିୟର। ନୋଟ୍ ଡାଉନ୍ କଲେ ସବୁ ଜିନିଷ ମନେ ରହିବ। Next, the total number of national parks in Odisha. ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? Option B is correct answer, two. ଦୁଇଟି ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ତାକୁ ଆମର ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଗଲା କେବେ? 1980ରେ। 1980 ମସିହାରେ ଶିମିଳିପାଳକୁ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଗଲା ଏବଂ ବାୟୋସ୍ଫିୟର ରିଜର୍ଭ ଭାବରେ ଡିକ୍ଲେୟାର କରାଗଲା 1994ରେ, 1994 ମସିହାରେ। ନୋଟ୍ ଡାଉନ୍ କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରୁଛି। ନେକ୍ସଟ ଭିତରକନିକା ଆମର ରହିଲା। ଭିତରକନିକାକୁ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଗଲା 1998, 1998 ମସିହାରେ ଏବଂ ତାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ ଡିକ୍ଲେୟାର କରାଯାଇଥିଲା 1975ରେ, 1975 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଯେମିତି ହେଲେ ଏକ୍ଜାମରେ ପଚାରୁଛି। କ୍ଲିୟର ହେଇଗଲେ? କ୍ୱେଶ୍ଚିନ୍ ର ଇୟର ଗୁଡ଼ା ମନେ ରଖିବେ। ଇୟର ଗୁଡ଼ା କନଫ୍ୟୁଜ୍ ହେଇଗଲେ ଭୁଲ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା। When was the super cyclone held in Odisha? ଓଡ଼ିଶାକୁ କେବେ ସୁପର ସାଇକ୍ଲୋନ୍ ହେଲ୍ଡ କରିଥିଲା? ଯେଉଁଟାକି option D is correct answer, 1999 ମସିହା। ଡେଟ୍ ହେଉଛି ଆମର କେତେ? 29 ଅକ୍ଟୋବର, ଯେଉଁଟାକି ବଡ଼ ଦୁଃଖର ଖବର ଆମ ସମସ୍ତଙ୍କ ପାଇଁ ଥିଲା। ଆଉ ବେଶୀ ପ୍ରଭାବିତ ହୋଇଥିଲା ଯେଉଁଟାକି ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ରିସେଣ୍ଟଲି ଆମର ଗଲା ବାତ୍ୟା ଦାନା, ଦେଖିପାରୁଥିବେ ଆପଣ, ଦୀର୍ଘ 2-3 ବର୍ଷ ପରେ ଗୋଟେ ଆସିଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛେ। ଯାହା ହଉ, ଏତେ ଭଗବାନ ମାନେ ଆମ ପ୍ରତି ନିଷ୍ଠୁର ହେଇନାହାନ୍ତି, ସବୁ ଠିକ୍ଠାକ୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଦେଖିବା। Chausathi Jogini temple is located in Hirapur, which district of Odisha? ଓଡ଼ିଶାର ହୀରାପୁରରେ ରହିଛି ଆମର which city?
ହୀରାପୁରରେ ରହିଛି ଆମର 64 ଯୋଗିନୀ ମନ୍ଦିର, ଯେଉଁଟାକି ସେଇଟା କେଉଁ ସିଟିରେ ଅବସ୍ଥିତ? ଏଇ କୋଶ୍ଚିନ୍ ପ୍ରାୟ ପିଲା କନଫ୍ୟୁଜ୍ ହେଇଯାନ୍ତି, କଟକରେ ଅଛି କି ଭୁବନେଶ୍ୱରରେ ଅଛି କି ରାଉରକେଲାରେ ଅଛି, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଆମର ଯେଉଁଟାକି option C is correct answer, ଭୁବନେଶ୍ୱରରେ ରହିଛି ଆମର 64 ଯୋଗିନୀ ମନ୍ଦିର। ଆପଣମାନେ ଜାଣିଛନ୍ତି, ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। Next, which of the following excavation sites is not a part of Diamond Triangle in Odisha archaeology? Question କ'ଣ କହିଲା ବୁଝନ୍ତୁ। ଆପଣଙ୍କୁ ଡାଇମଣ୍ଡ ଟ୍ରାଙ୍ଗେଲ ଯଦି କୋଶ୍ଚିନ୍ ଡାଇରେକ୍ଟ ପଚାରିବ, ଆପଣ କହିଦେବେ। କିନ୍ତୁ କହିଲା କୋଉଟା ତାର ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲର ଅଂଶ ନୁହେଁ? ଏଇ ଯେଉଁ ଅପସନ୍ ମଧ୍ୟରୁ କୋଉଟା ଡାଇମଣ୍ଡ ଟ୍ରାଙ୍ଗେଲରେ ଯାଉନାହିଁ? ଯେଉଁଟାକି option A is correct answer, Khandagiri. Khandagiri ଯେଉଁଟାକି ଆମର ରହିଛି କେଉଁଠି? ଭୁବନେଶ୍ୱରରେ ରହିଛି ଖଣ୍ଡଗିରି। ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି ରହିଛି ଯେଉଁଟାକି ଯାଜପୁରରେ। ତାକୁ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। କୋଶ୍ଚିନ୍ ଏଠି କିନ୍ତୁ ପଚାରିଛି କୋଉଟା ଅଂଶ ନୁହେଁ, କନଫ୍ୟୁଜ୍ ହେଇଯିବେ ସେଇଠି, ବୁଝିପାରୁଛନ୍ତି ତ? ଆପଣମାନେ ଧ୍ୟାନ ଦେଲେ ସବୁ କୋଶ୍ଚିନ୍ ବୁଝିଲେ କ୍ଲିୟର କରିପାରିବେ। Next, who are the rulers of Kalinga before the establishment of Mauryan dynasty? Maurya ବଂଶ, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ରାଜା କିଏ ଥିଲେ? Option A is correct answer, Nanda dynasty, Nanda dynasty. ଠିକ୍ ଅଛି, ଯେଉଁଟାକି ନନ୍ଦ ବଂଶର ଶାସନ ଚାଲିଥିଲା, ଯେଉଁଟାକି ମୌର୍ଯ୍ୟ ଡାଇନାଷ୍ଟି ସ୍ଥାପିତ ପୂର୍ବରୁ ନନ୍ଦ ବଂଶର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Biju Swasthya Kalyan Yojana BSKY was launched in the year. Very very important question. ଏଇ କ୍ୱେଶ୍ଚିନ୍ ବି ପ୍ରାୟତଃ ଏକ୍ଜାମରେ ପଚାରୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY card ଯେଉଁଟାକି ଆମର କେବେ ଲଞ୍ଚ କରାଯାଇଥିଲା? 2018ରେ। Option C is correct answer. 2018 ମସିହାରେ ଫର୍ମର CM ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଆରମ୍ଭ କରାଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମେନଲି ଏହି ସ୍କିମ୍ଟା ବିଶେଷ ଭାବରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ ସର୍ବଭାରତୀୟ ସ୍ୱାସ୍ଥ୍ୟ କଭରେଜ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୁଷମାନଙ୍କ ପାଇଁ ରହିଛି ଯେଉଁଟାକି 5 ଲାଖର ହେଲ୍ଥ କଭରେଜ ଏବଂ ମହିଳାମାନଙ୍କ ପାଇଁ ରହିଛି 10 ଲାଖର ହେଲ୍ଥ କଭରେଜ, ଯେଉଁଟାକି ଆପଣମାନେ ଆରାମସେ ହସ୍ପିଟାଲକୁ ଯାଇକି ସେଠି ଆପଣମାନେ କାର୍ଡ଼ ଦ୍ୱାରା ଆପଣମାନେ ଚିକିତ୍ସିତ ହୋଇପାରିବେ। କେତେ ବଢ଼ିଆ ସୁବିଧା କରିଥିଲେ ଆମର ଫର୍ମର CM ନବୀନ ପଟ୍ଟନାୟକ। ବର୍ତ୍ତମାନ ତ ଆମର ନୂଆ CM ହେଉଛନ୍ତି ମୋହନ ଚରଣ ମାଝୀ। Next question. Which of the following schemes is designated to promote Odia language by providing scholarship? ନିମ୍ନଲିଖିତ ସ୍କିମ୍ ଗୁଡ଼ିକ ମଧ୍ୟରୁ କେଉଁଠି ସ୍କଲାରସିପ୍ ପ୍ରଦାନ କରି ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବାର ସ୍ଥିର କରାଯାଇଛି? ଯେଉଁଟାକି ସ୍କଲାରସିପ୍ ପ୍ରୋଭାଇଡ଼ କରିକି, ସେଇଟା ହେଉଛି ଆମର ଭାଷାବୃତ୍ତି ପୁରସ୍କାର scholarship programme. Option A is correct answer. ଭାଷାବୃତ୍ତି ପୁରସ୍କାର, ବୃତ୍ତି ମାନେ ତ ଆପଣମାନେ ଜାଣିଲେ ସ୍କଲାରସିପ୍। ଭାଷାବୃତ୍ତି ପୁରସ୍କାର ସ୍କଲାରସିପ୍ ପ୍ରୋଗ୍ରାମ ଯେଉଁଟାକି ଆମର ଲଞ୍ଚ କରାଇ ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ସ୍ଥିର କରାଯାଇଛି। କ୍ଲିୟର ହେଇଗଲେ? Next, which of the following is concerted for the welfare of construction worker? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଇଁ କେନ୍ଦ୍ରିତ? ଗୋଟା ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁଟା ମେନ୍ ସ୍କିମ୍, ସେଇଟା ହେଉଛି ଆମର ସହାୟ ସ୍କିମ୍ ନୁହେଁ, ଉନ୍ନତି ସ୍କିମ୍ ନୁହେଁ, ମଧୁବାବୁ ପେନସନ୍ ମଧ୍ୟ ନୁହେଁ, ଯେଉଁଟାକି ହେଉଛି ନିର୍ମାଣ ଶ୍ରମିକ ପେନସନ୍ ଯୋଜନା। Option D is correct answer, ନିର୍ମାଣ ଶ୍ରମିକ ପେନସନ୍ ଯୋଜନା। ତ ଏହି ନିର୍ମାଣ ଶ୍ରମିକ ପେନସନ୍ ଯୋଜନା କେବେ ଲଞ୍ଚ କରିଥିଲା ବା କେବେ ଷ୍ଟାର୍ଟ କରିଥିଲା? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାଇନାଲି ଷ୍ଟାଟିକ୍ ଜିକେର କ୍ଲାସ୍ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ମୁଁ ଟ୍ରାଏ କରୁଛି ଆପଣଙ୍କର IRB ହଉ, OSAP ହଉ, ଓଡ଼ିଶା ପୋଲିସ ହଉ, LTR ହଉ, ଜିକେ ଉପରେ ଆପଣମାନେ ପୁରା କ୍ଲିୟର ହେବେ। ତା ସହିତ କରେଣ୍ଟ ଆଫେୟାର ମଧ୍ୟ ମୁଁ ରେଗୁଲାର ପ୍ରୋଭାଇଡ଼ କରିବି। ଆପଣମାନେ ଧ୍ୟାନ ଦେଇକି କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ମୁଁ କହିଛି 2025 ଆପଣଙ୍କ ଲାଇଫ୍ରେ କିଛି ନୂଆ ଆଣିଦେବ, ସେଇ ଟାଇପ୍ର ମୁଁ ଟ୍ରାଏ କରିବି। ଠିକ୍ ଅଛି? ତ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।